ହରି ନାମେ କି ରସ ଅଛି?
ପାନ କଲା ଲୋକ ସିନା ଜାଣିଛି ବୋଇଲେ।
ତେଣୁକରି ବେଟା, ରଙ୍ଗ ଅବତାରେ କୃଷ୍ଣ ପ୍ରେମେ ହେଲେ ବୋଲ। କୃଷ୍ଣ ପ୍ରେମେ ହେଲେ ବୋଲ। ଏତେ ବସିଅଛ ଭକ୍ତ ଭାଇ ମାନେ, ଆନନ୍ଦେ ଗୋପାଳ ହରି ହରି। ମା ମାନେ ଅଛନ୍, ମା ମାନଙ୍କୁ ଟିକେ ମାଗମା। କିଏ ମୋର ମାଉସୀ ମା, କିଏ ମୋର କାକି, ଘର ଦ୍ୱାର ଛାଡ଼ି ମା ଗୋ
ଆସିଅଛ ଦେଖେ।
ଏ ତୁମ ପୁଅ ଝିଅଙ୍କର ଆଶଙ୍କା ସିନ୍ଦୁର ଧରିଣ। ମା ମାନେ ବସିଅଛ ଗୋ ସୁଧର୍ମା ସଭାରେ, ତୁମକୁ ଦୟା କରିବେ ପ୍ରଭୁ ଆଦି ମୂଳ। ତୁମେ ମୋର ମା ଅଟ, ମୁଁ ତୁମର ପୁଅ। କଲ୍ୟାଣ କରି ମତେ ଉନ୍ନତି କର। ଏ ପିଲେ, ହରି ମନ ହୁଳହୁଳି ମୁଖରୁ ପଡ଼େ। ଏ ଗଛରୁ ପତ୍ର ପଡ଼ିଲା ପରି ପାପ ଦେହରୁ ଛାଡ଼େ। ତେଣୁ କରି ଏବେ ଯେ ମା ମାନଙ୍କର ଗୋ ପଡ଼ିଗଲା ପାଲି। ଜ୍ଞାନ କରି ଲକ୍ଷ୍ମୀମନ୍ତ ମା ମାନେ ଜୋର ସେ ଦିଅ ଗୋ।
ମତେ ନାଇଁ ରଖିଲେ, ନାଇଁ ରଖିଲେ, ମତେ ନାଇଁ ରଖିଲେ ମୁଇଁ ଭାସି ଗଲି ନା। ତୁମେ କେନ୍ଠାନେ ଅଛ ଦେଖା ଦିଅ ନା ମନମୋହନ। ତୁମେ ଡାକି ଡାକି ହେ ନାରାୟଣ। ମତେ ନାଇଁ ରଖିଲେ, ମତେ ନାଇଁ ରଖିଲେ, ମତେ ନାଇଁ ରଖିଲେ। ହଁ, ମତେ ନାଇଁ ରଖିଲେ ପ୍ରଭୁ, ନାଇଁ ରଖିଲେ, ମତେ ନାଇଁ ରଖିଲେ ମୁଇଁ ଭାସି ଗଲି ନା ବୋଇଲି।
ହେ ନାରାୟଣ, ହେ ମନମୋହନ।
ଭକ୍ତ କହେ, ମତେ ନାଇଁ ରଖିଲେ, ଧରାଧାମରୁ ମୁଇଁ ସରିଗଲି ପ୍ରଭୁ।
ମୁଇଁ ଗଲି କେନ?
ହଁ, ହଁ, ହଁ।
ମତେ ଟିକେ ଦୟା କରିଥାଅ। ଏନ୍ତା ବୋଲି କହିଲେ ବେଟା।
ହଁ।
ଘୋଷା ଦେଇଛେ। ଟିକେ ଦବ।
କେତେ ଆଶା ମୁଇଁ କରିଛେ, ଦେବ ବୋଲି ମତେ ଦେଖା। କେତେ ଆଶା ମୁଇଁ କରିଛେ, ଦେବ ବୋଲି ମତେ ଦେଖା।
କିଏ ବୁଝିବା ମୋର
ମନର କଥା ସବୁ ଲାଗେ ବିଶିକା। କିଏ ବୁଝିବା ମୋ ମନର କଥା ସବୁ ଲାଗେ ବିଶିକା।
କେନ୍ତା କରବ ବାଘ ହେଲେ
ହଁ ଭଜା।
ଦେଖ ତ ଟିକେ ବହି ଦେଖ।
ହଁ ହଁ।
ଦେଖ ଦେଖ ଦା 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 ଦା।
କେତେ ଆଶା ମୁଇଁ କରିଛେ, ଦେବ ବୋଲି ମତେ ଦେଖା। ସବୁ ରହିଗଲା ଯଥା, କିଏ
ବୁଝିଲା ମୋର ମନର କଥା, ସବୁ ଲାଗେ ବିଚିତା।
ତୁମ ଥଣ୍ଡା ଚରଣ ମତେ ଲାଗୁଛେ ମନ, ତୁମ ଥଣ୍ଡା ଚରଣ ମତେ ଲାଗୁଛେ ମନ। ତୁମକେ ଥରେ ମତେ ଦେଖା ଦିଅ ନା, ତମକେ ଡାକି ଡାକି ମୁଇଁ ଥକି ଗଲି ନା ମନମୋହନ, ତମକେ ଡାକି ଡାକି ମୁଇଁ ଥକି ଗଲି ନା।
ବିଲକୁଲ ନାଇଁ କମିବ ହେଲାନି ଭାଇ।
ହଁ, ତାପରେ ବିଷ ଟିକେ ନେଇକରି ଚାଲମା।
ହଁ,
ଟିକେ ହେଇଗଲା ହେଇଗଲା, ଏଥର ଟିକେ ବିଷ ଟିକେ ନେଇକରି ଚାଲମା।
ହଁ,
ଗୋଟେ ଚରିତ୍ରଟା ନେଇକରି ଚାଲ। ହଁ ହଁ ହଁ, ଭିତରେ ଭିତରେ କରିଚାଲ।
ବିଷୟ ହେଲା ବେଲେ ରାବଣର ମାତୃପୂଜା।
ହଁ
ରାବଣ କେନ୍ତା କରି ମାକେ ଚୁରେଇକି ଆଣିଛେ ଆଉ କାଁ କରବାରେ ରଖିଛେ ଆଉ କେନ୍ତା କଲା, ହେ ବିଷୟଟି ଆରମ୍ଭ କର୍ମା।
ହଁ ହଁ। ଆର୍ କେନ୍ତା କଲା? ଆଚ୍ଛା, ଠିକ ଅଛି। ହଁ ହଁ
ଦିଦା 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 ଦିଦା।
ହଁ।
ହଁ ପିଲା, ଏ ନ ହେବ।
ଓ ହଁ ହଁ।
ନମ ପ୍ରଭୁ ସୀତା ଜୀବନ ନମ
ନବ କଦଣ୍ଡ ପାଣି, ନବ କଦଣ୍ଡ ପାଣି।
ସଂସାର ତାରଣ କାରଣ କହିବ
କହିବ ଚୂଡ଼ାମଣି।
ବିକର୍ତ୍ତନ ବଂଶ ଉଦ୍ଭବ ପ୍ରଜା
ପ୍ରଜା ରଞ୍ଜନକାରୀ, ପ୍ରଜା ରଞ୍ଜନକାରୀ।
ସମଦୃଷ୍ଟି ସଦା ସମାଜେ ସର୍ବ
ଭଜନକାରୀ।
ଏ ପାରି ପିତା ଦେଶ 14
ବର୍ଷ ବନ ନିବାସ।
ଏ ପ୍ରସିଦ୍ଧ ଅହଲ୍ୟା ଉପରେ କଳ ପଦଶ
ରସ।
ଏ ନୀଳ ଉଦଧି ଜାନକୀ ତ୍ରାଣ କାମନା କରି ତ୍ରାଣ କାମନା କରି।
ଜାଣି ହେଲା, ଜାଣି ହେଲା ହୋ, ଟିକେ ଫେର କଲା ଚବା ଲାଗବେ। ମୁଇଁ ରୋଡ
ଷ୍ଟେଜରେ ଭଲ ହେଇଯିତା।
ହେନ ବଢିଆ ହେଇଯା,
ଷ୍ଟେଜ ଉପରେ କରିଥିତେ, ସବେ ତଲେ ବଇଥିତେ।
କେଡ଼େ ସୁନ୍ଦର ହେଇଯା।
କଳ ରାବଣ ଆସିକି ଚିନ୍ତା ସବୁ କାମକେ ସାରି କରି ରାବଣ ତ ନେଇକି ଅଶୋକ ବନ ରଖିଛେ ମା ସୀତାକେ।
ତା ପତି ବେଲେ। ହଁ ହଁ ହଁ। ଏ ହଁ
ରାମ ଲକ୍ଷ୍ମଣ ଭରତ, ରାମ ଲକ୍ଷ୍ମଣ ହନୁମାନ ନୀଳ ଜାମ୍ବବ ସୁଷେଣ ବିଭୀଷଣ ସମସ୍ତେ ଏଟା ସୁବଲୟାଗିରି ପର୍ବତ ବସିକରି ଚିନ୍ତା କରୁଛନ୍।
ହଁ ହଁ। ବାଇ ବାଇ। କେନ୍ତା ଚିନ୍ତା କଲେ ଆଗେ?
କାଁ ବୋଲେ ବେଟା, ମୋର ଯେନ୍ ସୀତା ଅଛି ସେ ସତୀ ନା କଲଙ୍କିନୀ ଏ, ମୁଇଁ ତା ଟିକେ ତଥ୍ୟ ଟିକେ ସଂଗ୍ରହ କରବା ପଡବା।
ହଁ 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 ହଁ। ବାସ୍ ବାସ୍ ବାସ୍। ଆଚ୍ଛା ଆଚ୍ଛା।
ଯଦି ସୀତା କଲଙ୍କିନୀ ଅନ୍ ବୋଲେ ଆଉ ଯୁଦ୍ଧ ନାଇଁ କରେ, আর ସୀତା ଯଦି ସତୀ ଅନ୍ ବୋଲେ ମୁଇଁ ଧୁନ ଧର୍ମୀ ବୋଇଲେ।
ହଁ ହଁ ହଁ। ବାସ୍। ଆଚ୍ଛା।
ଏଟା ସୁବଲୟାଗିରି ପର୍ବତ ବଇଛନ୍ আর বিচার କରୁଛନ୍ ବେଟା।
ହଁ। क्या बात, क्या बात।
କେନ୍ତା କଲେ?
କେନ୍ତା କଲେ?
ଏ ହେ ଜାନକୀ ରମଣ କାମିନୀ ତାରଣ,
କଥା ଶୁଣ ହୃଦଗତେ।
আর ଯଦି କଲୁ ସୀତା ହେଲେନି ଜାନକୀ,
ଜାନକୀ ତଥ୍ୟ ଜାଣିବାକେ ମନ୍ତେ
ଏ ଯଦି କଲୁ ସୀତା ହେଲେନି ଜାନକୀ,
ଆହବାରେ କେଉଁ ଫଳ?
ଏ ମରିବେ ବାନର ସକଳ ସୈନ୍ୟ
ସକଳ
ପରିଶ୍ରମ।
ପରିଶ୍ରମ ହିଁ କେ ବଳ।
ରାମ ବିଚାର କରୁଛନ୍ ବେଟା ସୁବଳଗିରି ପବନ ବସିକରି।
ହେ ହେ। ବାସ୍ ବାସ୍।
ଜାନକୀ ରମଣ କାମିନୀ ତାରଣ କଥା ଯଦି କଲୁ ସୀତା ହେଲେନି ଜାନକୀ, ଯଦି କଲୁ ସୀତା ହେଲେନି ଜାନକୀ, ହବ ବୋଲେ ଯୁଦ୍ଧ, ମରିବେ ବାନର ସକଳ ସୈନ୍ୟ।
କଥା ଶୁଣ ହୃଦଗତେ। ତଥ୍ୟ ଜାଣି କେମନ୍ତେ ବେଲେ ଆହବରେ କେଉଁ ଫଳ? ହଁ। ପରିଶ୍ରମ ହିଁ କେବଳ ବେଲେ।
ଯଦି ମୁଇଁ ଯୁଦ୍ଧ କର୍ମି, ସୀତା ଯଦି କଳଙ୍କିନୀ ବେଲେ ମୋର ସବୁ ସୈନ୍ୟ ନିହତ ହେଇଯିବେ ଆଉ ମୋର ପରିଶ୍ରମଟା ସବୁ ବିଫଳ ହେଇଯିବା।
ହଁ। ନିହତ ହେଇଯିବେ, ବେକାର ହେଇଯିବା ବୋଇଲେ।
ହେଁ, ଏନ୍ତା ବୋଲଛନ୍ ଏଟା ଭାଚ୍ଛା ସମିଆଥି ଶୁଇ ପଡଲେ ବେଟା।
ହଁ ହଁ ହଁ। ଶୋଇ ପଡି ଯାଏ।
ଯେତେବେଳେ ଶୁଇ ପଡିଛନ୍ ତାପରେ କେନ୍ତା ହେଲା?
ହଁ ହଁ। ତାପରେ କେନ୍ତା ହେଇଛେ?
ଶେଷ ନିଶିଥିବ ପାଟି ଗଗନରେ ଉଦେଲେ ଦିନ କର।
ମର।
ଏ ଶଯ୍ୟା ତେଜି ରାମ ଉଠି ପରିଶ୍ରମ ଏ ପିତୃଙ୍କୁ ତର୍ପିଲେ।
ସମୟ ହେଲା, ଶଯ୍ୟାନୁ ତେଜି ଦେଲେ ରାମଚନ୍ଦ୍ର ଆଉ ତାକୁ ପିତୃଲୋକ ଜଳ ତର୍ପଣ ଟିକେ କଲେ।
ହଁ। ବେ। ହଁ।
ଆଉ ସେ କଥା ଫେର ମନେ ପକାଲେ।
ଫେର ମନେ ପକଉଛନ୍।
କେନ୍ କଥା?
ହଁ।
ସୀତା ମଝି ଅସୁର କଳରେ ବନ୍ଦୀ ଅଛେ, ସେ ସତୀ ନା କଲଙ୍କିନିଆ ବୋଲିକିରି ସେ କଥା ଫେର ମନେ ପକାଲେ।
ଆଚ୍ଛା। ବେ। ଠିକ ଅଛି।
ଯେତେବେଲେ ମନେ ପକାଲେ ବେଟା, ଏଇ ସମୟ ହନୁମାନ କେ ପଦେ କହିଲେ।
ହଁ।
ବାସ୍।
ହେ ହନୁମାନ ବୋଇଲେ, ତୁଇ ଟିକେ ପ୍ରଥମ ଥର ଯାଇଥିଲୁ ମୁଦ୍ରିକା ଧରିକି ସୀତା ଠାବ କରି ଯାଇଥିଲୁ ବୋଲେ, ତୁଇ ଟିକେ ତ ବାଟ ଘାଟ ସବୁ ଦେଖିଛୁ ବୋଲେ, ତୁଇ ଟିକେ ଯା ବେଟା ବୋଇଲେ।
ଆଚ୍ଛା। ହଁ। ହୟ ତ। ହଁ। ହଁ।
ହେଁ, ତ କାଁ ବୋଲି କହୁଛନ୍?
ହେ। ହଁ। ଏନ୍ତା ପୁରାଣ ଶୁଣବାର ଥି।
ହଁ।
ଆମର କାছে ତିନିଟା ବୁଢ଼ୀ ଯେନ୍ତା କିସମ କଲେ ଯେ କାଣା କହିବ?
ଗଣେଶ ପୂଜା କେବ?
ନାଇଁ, ଏନ୍ତା ପାରାୟଣ ହଉଥିଲା।
ହଁ।
ଦେଖିନ ଖଟାମୁଡ଼ା କାଁ ଅଛି ଦେଖିନ।
ଦେଖି ଯାନ୍ ବୁଢ଼ୀ ମାନେ ସବୁଦିନ ଯାଉଛନ୍ ଯେ ପାରାୟଣ ଶୁଣୁଛନ୍।
ହଁ।
ହଁ।
ପାରାୟଣ ଶୁଣୁଛନ୍।
ଜୋର ମାଇ ବନ୍ଦ ହେଇଯିବା।
ରାମ କଥା ପଢୁଛେ, ରାମର କଥା ପଢୁଛେ, ହନୁମାନର କଥା ପଢୁଛେ।
ଢୋଲ ବଇଲେ ପୁରା ଢୋଲ ବାଜି ଯାଉ। ହଁ।
ସେ ପାରାୟଣ ସେଟା ଶୁଣିକରି ବୁଢ଼ୀ ମାନେ ଧଡ଼ା ଧଡ଼ା ହେଇକରି
ହଁ। ବାସ୍ ବାସ୍।
ସେ ଆଗଲେ ବୁଢ଼ୀ କେ ପଛର ବୁଢ଼ୀ କେ ଅଛି।
କାଁ ହେଲା?
ଏ ଲାଲାନି, ହେ ରାମାୟଣ ଠିକ ଟୁକେଲ ଗାଉଥିଲା ସେ ରାମର କନ୍ୟା
ହଁ। ହଏ।
କଥାବାର୍ତ୍ତା ହେଇକି ଟିକେ ପଳେଇ ଆସ ବଲ।
ଏ ରାମ
ଘରେ ଟିକେ କଥାବାର୍ତ୍ତା ହେଇକି ବାକିଟା।
କେତେ ସିଚେ କେତେ ଅନ୍ୟ ମନସ୍କ।
ଅନ୍ୟ ମନସ୍କ ଅଛି।
ପଛାଡ଼େ ରହିଲି କାଁ ଅଛି?
ହଁ।
ତୁମରା ହେ ଖେତି ନି ଜାଣୁ।
ତୁଇ ଜାନୁ।
ରାମ ଖଣ୍ଡିଆ ତ ହନୁମାନ ହେ ବଏଲା। କମ ପୁରାଣ ଶୁଣାଅ। ହେନ୍ତା ଆମେ କହୁଛେ ଭାଗ ଆମର ହେ ଖତର ଗାତର ହେନ୍ତା ନି।
ହେନ୍ତା ବି ହବା ଏଟା।
ଧରିକି ଦେଖି କର।
ହଁ, ରାମ ଖଣ୍ଡିଆ।
ଦା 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 ଦା।
ଏ
ଯମୁନା କେ ନାଇଁ ଯିବୁ ଲୋ ସତେ, କଲା କାନୁ ବାଟେ ଜଗି ଅଛେ।
କଲା କାନ ବାଟ ଦେଖୁଅଛେ।
ଯମୁନା କେ ନାଇଁ ଯିବୁ ଲୋ ସତେ, କଲା କାନୁ ବାଟେ ଜଗି ଅଛେ।
ନାଇଁ କଲା କାନ ବାଟ ଠିକନି ଧରଲି।
ଦା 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 ଦା।
ଏ
ଝିମକଲିଆ ଦିଶି ଯମୁନାର ପାଣି,
ଯମୁନାର ପାଣି ଝିଙ୍କଲିଆ ଦିଶି ଯମୁନାର ପାଣି, ବାଜୁଛେ
ବଂଶୀ ସୁରମୁଲ ସଜନୀ,
ବଂଶୀ ବାଜୁଛେ ସୁରମୁର ସଜନୀ।
ଏକଲା ତୁଇ ନାଇଁ ଯିବୁ ସତୀରେ,
ଏକଲା ତୁଇ ନାଇଁ ଯିବୁ ସତୀରେ, ଜନ୍ମ କେତିନି
ସତୀରେ, ଜନ୍ମ ଚାରି ନେବା କେତିନି କେତେ। ଯମୁନା କେନେ ଯିବୁ ଲୋ ସତେ, କଲା କାନୁ ବାଟ ଜୁଗି ଅଛେ।
ସତେ କଲା କାନୁ
ଯମୁନା କେନେ ଯିବୁ ଲୋ ସତେ,
କଲା କାନୁ
କେନ ନି ହେବା। ଇତାର ଗୀତ କେନ ତୁମେ ଜାନଲ ନ ଯେ ହେବା।
ଗୀତ କାଣା ହେଇଛି?
ଇଟା ନୂଆ ସମ୍ବଲପୁରୀ ହୋ।
ହଁ।
ସମ୍ବଲପୁରୀ ବାଜନ ନା ନାଚି ନି ହୁଏ ନା ବୋ।
ହତେ।
କେନ୍ତା ବାଦ୍ୟ ହେବା ବେଟା?
ପୁରା ଯେନ୍ତା ଜଡା ଜୁରି ଫିକେ ନି ଅଛି କେଁ?
ହଁ।
ହେନ୍ତା ଫିକେ ହେବାର କେ ପଡବା।
ହଁ, କହ ତ ବେଟା।
ଗିଡ଼ି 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 ଦା ଗିଡ଼ି ଗିଡ଼ି ଦା ଗିଡ଼ି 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 ଦା ଗିଡ଼ି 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 ଦା ଗିଡ଼ି ଦା ଗିଡ଼ି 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 ଦା ଗିଡ଼ି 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 ଦା ଗିଡ଼ି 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 ଦା ଗିଡ଼ି ଗିଡ଼ା ଗିଡ଼ି ଗିଡ଼ା ଗିଡ଼ା ଦା ଗିଡ଼ି ଦା ଗିଡ଼ି ଗିଡ଼ା।
ଗିଡ଼ି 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 ଦା ଗିଡ଼ି ଗିଡ଼ି ଦା ଗିଡ଼ି ଗିଡ଼ି ଗିଡ଼ା ହଉଥିବା। ଗିଦା ଗରମ ହଉଥିବା।
ଆଚ୍ଛା, ହେନ୍ତା ହେବା।
ହଁ, ଧରି ଟିକେ ଧର ତମ ଦାଦା।
ହଁ, ଧରି ଟିକେ ଧନ୍ୟ।
ଧରି ଧର। ପାରାୟଣ କେନ୍ତା କରିଥିଲେ ନି ଜାନି।
ହଁ।
ବୁଢ଼ା ବୁଢ଼ୀ ସେତା କେନ୍ତା ନାଚିବେ? ଆମେ ଦୁଇ ପର ତ କାଫି ହେ। ଧର ଧରି ଟିକେ ଦେଖୁ।
ଧରୁଛେ।
ହୁଁ।
ଦାଗ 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 ଦା।
ଯମୁନା କେ ନାଇଁ ଯିବୁ ଲୋ ସତେ, କଲା କାନୁ ବାଟ ଜୁଗି ଅଛେ। ଯମୁନା କେ ନାଇଁ ଯିବୁ ଲୋ ସତେ, କଲା କାନୁ ବାଟ ଜୁଗି ଅଛେ। ଝିମକଲିଆ ପାଣି ଯମୁନାର ପାଣି, ବଂଶୀ ବାଜୁଛେ ସୁନବୁଲ ସଜନୀ,
ଆହା।
ବଂଶୀ ବାଜୁଛେ ସୁନବୁଲ ସଜନୀ, ଏକଲା ତୁଇ ନାଇଁ ଯିବୁ
ସତୀରେ, ଏକଲା ତୁଇ ନାଇଁ ଯିବୁ ସତୀରେ, ହରି ଜନ୍ମ ଚାରି ହେନ୍ତା ମାରେ।
ଇହାଦେ ଆର୍ଘା ଗଲା ଯା ହେବା।
ହଁ, କଥାଲୁ।
ପାଞ୍ଚଟା ମା ଅଛନ୍ ଯେ ତୁଇ ଏତ୍କି ଗଉଛନ୍।
ହଁ।
ତୁମେ କଲା କଲା ଟିକେ ବସ।
ହେ ଚାଲ ଚାଲ।
ହେକି ଦେଖି ହଉ ମା।
ହଁ, ନାଇଁ ନାଇଁ, ହେଲା ହେଲା।
ତ ହନୁମାନ କେ ବୋଇଲେ ସେନ
ଯା ରେ ବାବୁ ବୋଇଲେ।
ହଁ ହଁ
ତୁଇ ଟିକେ ଯା, ତା ସେ କୃପା ଟିକେ ପରୀକ୍ଷା କରି ଆସିବୁ ଯା।
ହଁ। ଆଚ୍ଛା ଆଚ୍ଛା।
ସତିଆ ବେଲା ଯୁଦ୍ଧ କର୍ମାଟା ହେଲେ ନାଇଁ ବୋଇଲେ।
হ্যাঁ, ଏ ଯାଅ ବାବୁ ହନୁ ଅଶୋକ କାନନ,
ହଁ, ଗୋପତେ ଜାନକୀ ପାଶ।
ଜାନକୀ
ନାରୀ ଧର୍ମ ସେ ତ ରଖିଅଛନ୍ତି କି?
ଅଛନ୍ତି କି
ଅବା କରିଛନ୍ତି ଶେଷ,
ଶେଷ
ଏ ବୁଝି ଆସ ଯାଇ ତା ତଥ୍ୟ ବାରତା।
ତାପରେ କରିବା ରଣ।
ପରିବାର
ଯଦି କଲୁ ସୀତା ହେଲେଣି ଜାନକୀ।
ହେଲେଣି ଜାନକୀ
ଏ ଯୁଦ୍ଧ
ଯୁଦ୍ଧର କି ପ୍ରୟୋଜନ?
ଏ ବିଲେ କାଁ ବୋଇଲେ ଯାଅ ବାବୁ ହନୁ ଅଶୋକ କାନନ ଗୋପତେ
ହଁ ହଁ ହଁ। ଭୂପତେ ଜାନକୀ ପାଶ
ଭୂପତେ ଜାନକୀ ପାଶ
ନାରୀ ଧର୍ମ ସେ ତ ରଖିଅଛନ୍ତି।
ଅବା କରିଛନ୍ତି ଶେଷ
ଅବା କରିଛନ୍ତି ଶେଷ ବେଲେ।
ଏ ହନୁମାନ, ତୁଇ ଟିକେ ଅଶୋକ ବନକେ ଟିକେ ଯା।
ହଁ, ବାସ୍ ବାସ୍।
হ্যাঁ, ଓ କେନ୍ତା କରବୁ?
କେନ୍ତା କରିବୁ ବେଲେ?
ବୁଝି ଆସ ଯାଇ ତା ତଥ୍ୟ ବାରତା,
ତାପରେ କରିବା ରଣ,
ପରିବାରଣ
ଯଦି କଲୁ ସୀତା ହେଲେଣି ଜାନକୀ।
ଯୁଦ୍ଧରେ କି ପ୍ରୟୋଜନ ବେଲେ।
ପ୍ରୟୋଜନ ବୋଇଲେ।
ହେ ପ୍ରଭୁ, ତୁମେ ଏ କଥା କାଁ କଥା କହୁଛ ପ୍ରଭୁ?
ହଁ ହଁ ହଁ। ବାସ୍,
ମୋର ଦୋଷ କ୍ଷମା କର ପ୍ରଭୁ, ମୁଇଁ ଯାଇ ପାରେ ବୋଇଲେ।
ନାଇଁ ପାରେ, ନାଇଁ ପାରେ ବେଲେ।
ଆଉ ତାଲ ଟିକେ ଧର।
ହଁ,
ହଁ
হ্যাঁ, ଛନ୍ଦ ହିସାବରେ କହୁଥିବେ ବେଟା।
ଆଚ୍ଛା, ଠିକ ଅଛି।
হ্যাঁ, ହବ।
ଆଉ ହଁ
ହଁ, ଏ ଦାଦା, ଏନ୍ତା ବୋଲେ ତାର ବାଜି ବସଲା ବୋଲେ କେନ ଶୁଣ ରେ, ଚାରିଟା ଯୁଗ ଅଛେ।
ହଁ ହଁ ହଁ।
ସତ୍ୟ ତ୍ରେତୀୟା ଯୁଗର କଥା ବୋଲିছে ଏଇଟା, ଦ୍ୱାପର ଯୁଗ ଗୋଟେ ଅଛେ, ଆଉ ଏଇଟା କଲି ଯୁଗ।
ବେ ହଁ, ଏଇଟା କଲିଯୁଗ ଚାଲିଛେ।
ଏନ୍ତା ତାର ମାନ ହେଇ ବସଲା ଠାଣେର ଉପରେ କର୍ମା କଲମ ସାନି ମାନେ ନେଇ ଆସିକି ଆମର ବା କାହା କଲମ ସାନି ବୋଲଛୁ।
ହଁ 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 ହଁ।
ନାରଦ ଆରୁ ମହାପ୍ରଭୁ ଭେଟ ପଡୁছে ଠାଣେ, ବୁଝିଲୁ?
ଓହୋ।
ଯେ ନାରଦ ବୋଇଲେ ମହାପ୍ରଭୁ ହୋ, କଲି ଯୁଗ ନର ମାନକେ ଆମେ ଛାଡ଼ି ଦେଇଛୁ, ସେମାନେ କେନ୍ତା କେନ୍ତା କରୁଛନ୍ ଦେଖି ହେଲେ ବନେ ହେତା ବୋଇଲେ।
ହଁ ହଁ। ହଁ ତ।
ମହାପ୍ରଭୁ ବୋଇଲେ ତୁଇ ତ ମାନୁନି ରେ ନାରଦ, ନାଇଁ ଯୋଉ କଲି ଯୁଗେ ଲୋକମାନେ ବଦମାସ ବୋଇଲେ, ଯୋଉ ତ ହୋ ଖାଏ ବୋଇଲେ ଯୋଉ ବୋଇଲେ।
ହଁ। ଆଚ୍ଛା। ହେ।
ହଁ
ନାରଦ ଆର୍ ମହାପ୍ରଭୁ ବୋଲଛୁ କେନ୍ କେ ହେଲେ କର୍ମା ସାରୁ କର୍ମା ନିକେ ହେଲେ ଆର୍ ଏନ୍ତା ତୋର ଖା ବଇଛନ୍ ନାରଦ ଆରୁ ମହାପ୍ରଭୁ କଲା କଲା ଠିଆ ହେଇଛନ୍।
ହଁ। କର୍ମା ସାର୍ କେ ମହାପ୍ରଭୁ ଦୁଇଟା। ହେ।
କର୍ମା ବାଲା ମାନବ ଷ୍ଟାର୍ଟ କଲା ବୋଲଛି, ଝୁମେର ତାନ କରିଛେ।
ହଁ ହଁ ହଁ।
ତେଏ କେଲା যাবে ହଂସ ମୋ ମାରେ କେବେ ରାତ ଏକେଲା ଦୀର୍ଘ ଦିନ ଦିନା ଦୀର୍ଘ ଦିନ ଦିନା ହଇଦେ ହଇଦେ ବଜେ ବସଲା ବୋଲଛି।
ହଂସ ମାରେ କେବେ ରାତେ ଆକେଲା ଯାବେ। ହଇଦେ ହଇଦେ। ହଁ।
ଦୀର୍ଘ ଦିନ ଦିନା ଦୀର୍ଘ ଦିନ ଦିନା ହଇଦେ ହଇଦେ ବୋଇଲା ବେଳକେ ନାରଦ ଆର ମହାପ୍ରଭୁ ସରପଟି ଗଲି।
ହଇଦେ ହଇଦେ ବୋଲେ।
ହଇଦେ ହଇଦେ ବୋଇଲା ଆମକେ ଦେଖି ଦୁଖା ନାଇଁ ପାଇବାର ତ। ହଇଦେ ହଇଦେ ବୋଇଲା କିନି ସେ ବନ୍ଦରିଆ ହେନ୍ତା ବୋଇଲା ଆମକେ ଫେର ଦେଖି ଦୁଖା ପାଇଲେ କାମ ହେ ମହାପ୍ରଭୁ ନାରଦ ହଇଦେ ହଇଦେ ବୋଇଲା ନାକି ଚିହ୍ନଲେ ନ ଯେ ଆମକେ ଦେଖ ବୋଇଲା ତତେ ନିଜେ ବୋଇଲା ମାନସୁରେ ବୋଇଲା ଯେ ନାରଦ ବୋଇଲା କଲା କଲା ଥ ତ ହୋ ଫେର ପାଖେ ଆଇଲା ବୋଲଛି।
କେନ୍ତା ବୋଇଲା? ହଁ ହଁ। ନାରଦ କାକା କାକା ବୋଇଲା ନ କଲେ କଲେ ଥୋଡ଼ା ମହାପ୍ରଭୁ। ହଁ
ତାରେ ନା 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 ରେ ନା ନା ଗୋ ନା ରେ ନା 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 ଦେଖ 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 ବୋଇଲା ବେଳକେ ତ ମହାପ୍ରଭୁ ନାରଦ ସରପଟି ଗଲି। ହେଟା ହଇଦେ ହଇଦେ ବୋଇଲା, ଇହାଦେ ଦେଖ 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 ବୋଲଛି କି ଦେଖି ଦୁଖା ପାଇଲେ ବୋଲେ ଦୁଇଟା ସରପଟି ଗଲି। ହେନ୍ତା ବଲବାର ବୋଲଛ ମନେ ପାଖେ ଆବାର ବି ବୁଝିଲୁ?
ହଁ ହଁ।
ତାରେ ନା ରେ ନା ରେ ନା ନା ଗୋ ମୋର ନା ରେ ନା ନା ଛେକ୍ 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 ବୋଲା କି ନାରଦ ମହାପ୍ରଭୁ ନର୍ଦି ଧରି ତାର ଖଦୁଆ ବି ଢିଲି ଜୁହାର ବୁଆ ବୋଲେ ମାଲା ବାହାଲା ପଳେଇଛି। ଆର ଘାଇ ଯାଇଥିଲେ ପକଡ଼ି ଦିତେ ଆମକେ ବୋଲା ଜୁହାର ବୁଆ ବୋଲା କଲି ଯୁଗେ ମହାପ୍ରଭୁ ହେତ୍କି କଲା କି ନି ହେବା ବୋଲେ ବାବୁରେ ହନୁମାନ ତୁଇ ଯା ସତୀ ସୀତା ବୋଲେ ମୁଇଁ ଧୁନ ଧରମି ନା ହେଲା ନାଇଁ ବୋଇଲା।
ନି ଆସ। ହଁ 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 ହଁ। ବେ ହେ। ନାଇଁ ନାଇଁ ନାଇଁ।
ଯେ ହନୁମାନ ବୋଇଲେ ହେ ପ୍ରଭୁ ବୋଇଲେ ମୋର କେତେଟା କଥା ଟିକେ ଶୁଣ ତାହେଲେ।
ବାସ୍, ଶୁଣ ଶୁଣ ବୋଇଲେ।
ଶୁଣ ବୋଇଲେ କଲା କି ଯିମି
ହଁ ହଁ ହଁ।
ଧର ଟିକେ ବେଟା। ଏଇ ଏ କି କଥା କୁହ
ହୁଁ।
କୋଦଣ୍ଡ ଧର
କୋଦଣ୍ଡ ଧର
ଏ କର୍ଣ୍ଣ କାହିଁକି ନା
ନା ହେଲା ବଧିର।
ବୀର କାହିଁକି ଯେ ପରାଣ
ଏ
ପ୍ରଭୁ, ମତେ କ୍ଷମା କର, ମୁଇଁ ଇଟା ମତେ ଯେନ୍ ବର୍ଗୁଛ ଇଟା ମୋର ଦୁଆରେ ନାଇଁ ହେଇପାରେ।
କାଁ କଥା କହୁଛ ପ୍ରଭୁ? ହେ, ନାଇଁ ହେଇପାରେ ପ୍ରଭୁ ବୋଇଲେ।
ଘାଇ ଯାଇଥିଲି ତ ଲଙ୍କାକେ ଦହନ କରିଦେଇଛି, ଦଶର ବାଞ୍ଚି ବି ଦେଇଛେ।
ହଁ। ହେଇଛେ।
ଫେର ଘାଇ ଯିମି ବେଲେ ଭେଟି ଚିପି ଦେଲେ କାଁ କାଁ କରମି?
କାଁ କାଁ କରିବି? ମାୟାବୀ ଲୋକ ହେ, ମାୟାବୀ ଲୋକ ହେ ବେଲା।
ଆ ନାଇଁ ନ ରେ ବୁଆ
ବୋଲେ ମୋର ପଦେ ଶୁଣ ପ୍ରଭୁ ବୋଇଲେ।
ହଁ।
କାଁ ବୋଇଲେ?
ହଁ।
କାଠେ ଧର। ସେ ମାତାଙ୍କୁ ମୁହିଁ ପରୀକ୍ଷା ପାଇଁ, ସେ ମାତାଙ୍କୁ ମୁହିଁ ପରୀକ୍ଷା ପାଇଁ, ତାଙ୍କ ନିକଟେ ତାଙ୍କ ନିକଟେ କରି ନ ପାରିବି ଏହି ଦୁଷ୍କର୍ମ, କରି ନ ପାରିବି ଏହି ଦୁଷ୍କର୍ମ, କ୍ଷମା କର ହେ ରାଜୀବ ଲୋଚନ।
ପରୀକ୍ଷା। କର୍ଣ୍ଣ ଛୁଇଁ କହେ ବୀର ଯେ, କର୍ଣ୍ଣ ଛୁଇଁ, କର୍ଣ୍ଣ ଛୁଇଁ କହେ, କର୍ଣ୍ଣ ଛୁଇଁ କହେ।
ସେ ମାତାଙ୍କୁ ମୁହିଁ
ପରୀକ୍ଷା ପାଇଁ
ପରୀକ୍ଷା ପାଇଁ ଲାଜେ
ତାଙ୍କ ନିକଟେ କି
ଲାଜେ ଯିବ
ଜୀବହି
କରି ନ ପାରିବି ଏହି ଦୁଷ୍କର୍ମ, କ୍ଷମା କର ହେ ରାଜୀବ।
ଏହି ଦୁଷ୍କର୍ମ ବାରେ
ରାଜୀବ ଲୋଚନ ଯେ କହେ ବୀର।
ଯେ କର୍ଣ୍ଣ ଛୁଇଁ କହେ
ରାମ ରାମ କହି ବିଷଣ୍ଣ ବଦନେ
ବସିଲା ହୋଇ ଅନ୍ତର ଯେ, କର୍ଣ୍ଣ ଛୁଇଁ କହେ
କହେ
ବୀର।
ହେ ରାମ, ହେ ରାମ, ହେ ରାମ ବୋଲିକରି
ହେ ରାମ, ହେ ରାମ ବେଲା କାନକେ ଛିକରି ଅଲଗା ଯାଇକରି ହନୁମାନ ବସ।
ଆଜ ଯାଇକରି ଏନ୍ତା ଅଲଗା ବସିଦେଲା।
ହଁ।
ଯେତେବେଲେ ଅଲଗା ବସିଦେଲା ବେଟା ଆଜ୍ଞା, ରାମ ଟିକେ ଚିନ୍ତାରେ ଟିକେ ଚିନ୍ତିତ ହେଇଗଲେ।
ହେ। ହଁ।
ହେଁ,
ଇଏ ମୋର ମାନେ ନିଜର ପୁଅ ଭଳିଆ ଲୋକ ହେ ହନୁମାନ, ଫେର ସେବକ ହେ, ସେଟାକେ କହିଲି ବିଷୟ ନାଇଁ ବଏଲା।
ବାସ୍। ହଁ, ବାସ୍।
ମୁଇଁ କାଁ ଉପାୟ କରସି ବୋଲେ ହନୁମାନ।
ମୋର କିଛି ବୁଦ୍ଧି ନାଇଁ ଦିଶବାର ବୋଇଲେ ରାମ।
ହଁ।
ରାମ ବି ଚିନ୍ତାରେ ଚିନ୍ତିତ ହେଇଗଲେ, ଠିଆ ହେଇନେଲେ ବେଟା।
ଆଚ୍ଛା। ହଁ।
ଯେତେବେଲେ ଠିଆ ହେଇଦେଲେ ଟିକେ ବିଚାର କଲେ ଫେର।
ହଏ। ବେ ହଁ।
ହୋ ବୋଇଲେ, ଓର ଜଣେ ଅଛେ ଗା ବୋଇଲେ।
ଆର ଜଣେ ଅଛେ ବେଲେ ସେଟା କିଏ?
କିଏ ସେଟା? ଲକ୍ଷ୍ମଣ।
ହଁ।
ମୁଇଁ ଟିକେ ଲକ୍ଷ୍ମଣକେ ଟିକେ କହେସି, ଆମର ସୂର୍ଯ୍ୟବଂଶର ତାର କର୍ତ୍ତବ୍ୟ ହଉଛି ଆଜ୍ଞା ପାଳନ କରବାଟା।
ବେ। ହଏ।
ବୋଲେ ମୁଇଁ ଲକ୍ଷ୍ମଣକେ ଟିକେ କହେସି ଯେ।
କହିସି ମୋର ସନଜ ଭାଇ ହେ, ସାନ ଭାଇ ହେ, ସେଟାକେ କହିସି ବେଲେ ଏଇ କଥାଟା ନିଶ୍ଚୟ ଟିକେ ମୋର କରବା ବୋଲିକି ତାଙ୍କର ଆଶା ଲାଗଲା।
ହଁ। ବୋଲେ ଲକ୍ଷ୍ମଣକେ ଟିକେ କହେସି ବୋଇଲେ।
ହଁ।
ଏଇଟା ଲକ୍ଷ୍ମଣକେ କହୁଥିବେ ବେଟା, ତାଙ୍କ ହେଲା ଲଲିତ କାମୁଛି ବେଟା।
କହିଲେ। ଆଚ୍ଛା, क्या बात, क्या बात। ହଁ।
ଦିଦା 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 ଦିଦା।
ଆରେ
ରଘୁବଂଶଧର ଭାସନ୍ତି ସଧୀର,
ବାସନ୍ତୀ ଲକ୍ଷ୍ମଣ।
ରଘୁବଂଶଧର ଭାସନ୍ତି ସଧୀର, ଯାଅ ବାବୁ ତୁହି ସତୀତ୍ୱ ପରୀକ୍ଷାର ପାଇଁ ତୁମର ପ୍ରାଣର ସୋଦର।
ଲକ୍ଷ୍ମଣ ମୋର ପ୍ରାଣର ସୋଦର।
ବୁଝି ଆସ ଯାଇ ତା ତଥ୍ୟ ବାରତା।
ତାପରେ କରିବା ସମର।
ରଘୁବଂଶଧର ଭାସନ୍ତି ସଧୀର,
ଲକ୍ଷ୍ମଣ ମୁଖଙ୍କୁ ଅନାଇ
ଯାଅ ବାବୁ ତୁହି ଜାନକୀ ସମୀପେ।
ସତୀତ୍ୱ ପରୀକ୍ଷାର ପାଇଁ
ଖାଇବା ପାଇଁ ବୋଇଲେ।
ଲକ୍ଷ୍ମଣ
ହଁ,
ତୁ ମୋର ପ୍ରାଣର ସୋଦର ବୋଇଲେ,
ବୁଝି ଆସ ଯାଇ ତା ତଥ୍ୟ ବାରତା,
ତା ତଥ୍ୟ ବାରତା
ତାପରେ କରିବା ସମର। ହଁ।
ତାପରେ ଆମେ ଯୁଦ୍ଧ କର୍ମା।
ଯା ରେ ବାବୁ, ନା ହେଲେ ନାଇଁ ବୋଇଲେ।
ବାସ୍।
ସତୀତ୍ୱ ଟିକେ ପରୀକ୍ଷା କରି ଆସୁ ଯା,
ହଁ
ହଁ।
ତାପରେ ଆମେ ଯୁଦ୍ଧ କର୍ମା।
ହଁ।
ଯେତେବେଳେ ଏନ୍ତା ବୋଲି କହିନେଲେ ବୋଲଛେ,
କହିନେଲେ ବାକି ଲକ୍ଷ୍ମଣ ମୁଣେ ଏବାରେ ଚଡ଼କ ପଡିଲା ଭଳିଆ ଲାଗିଗଲା।
ହେ ପ୍ରଭୁ ବୋଇଲେ,
ହଁ,
ହଁ।
ତୁମେ ମତେ କାଁ କଥା କହିଲ ପ୍ରଭୁ?
ବାସ୍।
ସେ ମୋର ମା, ମୁଇଁ ଯାଇ ନାଇଁ ପାରେ ପ୍ରଭୁ।
ହେ। ହଁ।
ଏନ୍ତା ଯେତେବେଳେ ବୋଲିକି ଅଲଗା ଯାଇକିରି ବସି ନେଲେ।
ବାସ୍।
ବସଲେ। ହଁ।
ଏ ଆଶ୍ଚର୍ଯ୍ୟ ଲାଗୁଛି ଶୁଣି ତୁମ ଭାଷା।
କିପରି ଆସିଲା ମୁଖେ?
ସକୁ ଯଦି ଇଚ୍ଛିଥାନ୍ତେ ସେହି
କିପା ଆସିଥାନ୍ତେ
ସାଥେ।
ସାଥେ।
ଆଶ୍ଚର୍ଯ୍ୟ ଲାଗୁଛି ଶୁଣି ତୁମ ଭାଷା।
କିପରି ଆସିଲା ମୁଖେ?
ବିଳାସକୁ ଯଦି ଇଚ୍ଛିଥାନ୍ତେ ସେହି,
ହଁ, କିପା ଆସିଥାନ୍ତେ ସାଥେ ବେଲେ।
ସାଥେ ବୋଇଲେ
ହଁ,
ଯଦି ମା ସୀତାର ମନ ଯଦି ଏନ୍ତା ଥିତା,
ବୋଲେ ତୁମର ସାଙ୍ଗେ କାଁ କରି ହେଇଥିତେ
ହୁଏତ
ତୁମର ସାଙ୍ଗେ 14 ବର୍ଷ ବନବାସ ନେଇଥିତେ,
ନେ ତା ରାଣ୍ଡେ କରିଥିତେ।
ନେଇଥିତେ ମା ବେଲେ।
ଅଯୋଧ୍ୟାରେ ରାଜମାତା ହେଇକି ରହିଥିତେ।
ଆହା,
ହଁ ହଁ,
ଆଉ ତୁମେ କାଁ କଥା କହୁଛ ପ୍ରଭୁ? ତମର କଥା କେ ମତେ ଆଶ୍ଚର୍ଯ୍ୟ ଲାଗିଯାଉଛି।
ଆଶ୍ଚର୍ଯ୍ୟ ଲାଗିଗଲା ପ୍ରଭୁ ବୋଇଲେ।
ମୁଇଁ ହେଲା ଚେକ୍ କରି ଯିମି କେଁ ହେଲା ମତେ କେନ ଫବୁଛି ବୋଲେ ନେଇ ହେବାର ବୋଇଲେ
କେନ ଫବୁଛି ପ୍ରଭୁ ବୋଇଲେ। ଆମର ମା କେ କେନ୍ତା କରି ପରୀକ୍ଷା କରିଯିବି, ଏଇଟା କଥା କହୁଛ ପ୍ରଭୁ।
ଏ ତୋର ଗୁନ୍ଦରେ ହେ ବସଲା ଲକ୍ଷ୍ମଣ
ସେନା
ଏ ତୋର ଗୁନ୍ଦରେ ହେଇ ବସଲେ।
ବୁଆ ବୋଇଲା ପ୍ରଭୁର କଥା ଯଦି ଅମାନତି କଲେ କେନ୍ତା ବୋଇଲା ଚେତା ପୁରୁଷ ମୂଢ଼ ମନକେ ଚେତଉଛି ଲକ୍ଷ୍ମଣ।
ହଁ, ଆଜେ क्या बात क्या बात ରେ।
ଦେଖି ଦେଖି ତ
ହଁ ହଁ ହଁ, ସମସ୍ତେ ଖାଲି।
ନାଇଁ ଋଷି
ଲାଗବା।
ମନ ହେସି ରାଇ ଝାଇ
ଆହା, ମନ ହେସି ରାଇ ଝାଇ ଚନ୍ଦା ଚରଣ
ଝାଇ ଚନ୍ଦା ଚରଣ କେ ଦେଖିବାର ପାଇଁ, ଚନ୍ଦା ଚରଣ କେ ଦେଖିବାର ପାଇଁ କେଉଁକେ ଯାଉଛୁ ଧାଇ ରେ ଚେତାର
ଚନ୍ଦା
ବାବା
ଚେତା ସର ପରେ ଚେତାର ଚେତା ସର ପରେ ଚେତାର
ହଁ,
ଚେତା ପୁରୁଷ ମୂଢ଼ ମନକେ ଚେତେଇ ଦେଲା।
ହଁ
କାଁ ବୋଇଲା?
ବୁଆ ବୋଇଲା ଚେତା ସଳଖରେ ପଦ୍ମ ମୁଖ ମହାପ୍ରଭୁ କଥା ଯଦି ନେଇ ମାନିବି ମୁଇଁ ବୋଲେ ମୋର ଗଲା ଘର ବୁଲା ସାଙ୍ଗେ ହେଇଛେ।
ହଁ ହଁ ହଁ, ହୟ ତ ହୟ ତ, ଘର ବୁଲଲା ହୟ ତ,
ବାପରେ, ଛିଟିଆ ପଇସା ମାନେ ସବୁ ଅଖଡ଼ା 5 ଟଙ୍କା 700 5 ଟଙ୍କା ନି ହେଲେ ଘର ଯିବା ନୋଟ କେନ ଗଜିছে ଆମେ ମାନେ ଦେଇଛନ୍ କେନ କରିବ
ଏ ଭିତରୁ ଯେତିକି ବାହାରୁଛନ୍ ହେନ୍ତା କର। ହଁ ହଁ,
5 ଟଙ୍କା
ନାଇଁ କରିବା କିନ୍ତୁ ସୁଖାଏ କିନ୍ତୁ ଏଇଟା ରସ
କେନ୍ ରସ
ରସ ଇଟା ରସବେଦା ବି ଲକ୍ଷ୍ମଣ
କହୁଛନ୍ ତୁମର।
ଆରୁ କଞ୍ଚା ବି।
ଏ କଞ୍ଚା କେନ୍ତା ଶୁଖା ହେଲା ବେଟା?
ହଁ, ଇଟା ଇହାଦେ ସୁଖାଏ।
ହଁ,
ହୋଟେଲ ନିକେ ଯିବ ଆରୁ 50 ଟଙ୍କା ରସଗୁଲ୍ଲା ଦିଅ ବୋଲେ ମୁହେଁ ସବୁଆଡ଼େ ଲାହା ଲିଥୁନି ଯେ କଞ୍ଚା ହେଲା କି ଇଟା ସୁଖା ବି ଆର୍ କଞ୍ଚା ବି ହେ କି ନି ସେ ହେଁ ଇହାଦେ ସୁଖାଏ କିନ୍ତୁ ହୋଟେଲ କେ ନେଇକିରି 50 ଟଙ୍କା ରସଗୁଲ୍ଲା ଦିଅ ବୋଇଲେ ଖାଇବିନି ପାର ରସ ନି ଯିବା ସବୁ ପୁରା ପୁରା ପୁରା।
ବୋଲେ ଏଇଟା କଞ୍ଚା କଞ୍ଚା ହେଲା। ହଁ, ଶୁଖାଟା ଏଇଟା ପରେ।
ହଁ,
କାଁ ହେଲା ଯେ ହଉଛେ ଏଇ କଥା ନାଇଁ ମା ମାନଙ୍କ ନିକେ ଟଙ୍କା ପଲେଇ ଗଲା ବୋଲିକିରି ଆମେ ପହଞ୍ଚୁ ଦଶା। ଗୁରୁ ପାଟି ତା ନି ଆର୍ ଆମେ ଏନ୍ତା ଭୋକ ତା ନି ଗୁରୁ ପାଟି। ହଁ, ଗୁରୁ ପାଟି ହେଲା ଦେଖ ଅସ୍ମିତା, ଏସ୍କେସ୍, ବନ୍ଦନା ଆର୍ କାଣା କାଣା ମନା ମା ଯିଏ ଆସି ସେ ଜାନା ଏଇ ଲୋକ ମାଝି କାଇଁ ଜାନି।
ଏବେ ହଉ, ଗୁରୁ ମାନେ କାଁ ଅସୁବିଧା କଲା?
ପହଲା ହେଲା ବଲାଙ୍ଗୀର କେ ବି ନି ଆସି ଝାରସୁଗୁଡ଼ା କେ ଆଗୁଆ।
ମା ମନକୁ ବୁଲାଲା ଗୁରୁ ପାର୍ଟି।
ହଁ, ମା ମନକୁ ବୁଲାଲା ଗୁରୁ ପାଟି।
ଆରୁ
ଆଉ ପୁଅ ମାନକେ ବୁଲାଲା ମଦ ଭାଟି।
ତୁଇ ତୁ ବରା ହରି ମୋ ଭାଟି ନା ମୋ ଭାଟି କଥା ନି ପଡ଼ି।
କେନ କଥା ପଡ଼ି?
ପଇସା ଯେନ୍ ଅଭାବ ହେଲା ଆମକେ ମନୁଷ ମାନେ ଛୁଟି ନି ପାରିଲା ମା ମାନଙ୍କର ହାତେ ପଇସା ରହିଲା।
ହଁ
ଗୁରୁ ପାଟିନୁ ଆଣିଲେ ପଇସା ଯୁଡ଼େ ମା 20 ଲକ୍ଷ ଟଙ୍କା ଲେଖାଲେ ବୁଝିଲୁ।
ହଁ, ହয়ତ
18 ଲୋକ ପଇସା ପାଇଲେ ଆର୍ 2 ଲୋକ ନି ପାଇ।
ଦୁଇଟା ମା ରହିଗଲେ।
ଦୁଇଟା ମା ନି ରହିଗଲେ ଯେ ନାନୀ ବହିନୀ କଥା ହଉଛନ୍। ଏ ନାନୀ ଆସ ତେବେ ତାର ମା ମତେ କେତେ କେଟଉଛନ୍ ସେ ବିହାଘର ନି ଗଲା ତାର କା ସବ ପଇସା ପାଇଛନ୍ ଆମର ତାପରେ ଫେଲ ହେଇଯାଇଛି।
ଓ କାଁ ଲାଗିଲ? ହଁ, ଇଟା କେନ୍ତା କର୍ମା?
ଯୋଉ ଫେର ଅଫିସ ନିକେ ଯୋଉ
ଏ ମୋଟା ବି ଗୁଡୁ ଗୋଡ଼ ଦିଶେ ଗା।
ଚାଲ କାଜୁ।
ଆସ
ଆଜ୍ଞା, ଇଟା ଆଜ୍ଞା ଅଛନ୍।
ଆଜ୍ଞା, ଆସ ଭାଇ।
ଆଜ୍ଞା ନମସ୍କାର।
ଆଜ୍ଞା, ମୁଇଁ ଉନ୍ଦି
ହଁ, ନମସ୍ତେ ନମସ୍ତେ।
ହଁ
ହଉଛେ।
ହଁ, ସବୁ ଠିକ ଥାଉ ବୋଇଲା ଠିକ ଚିନ୍।
ଆଜ୍ଞା ନମସ୍କାର। ମୁଇଁ ଏନ୍ତା ମୁଇଁ ଗନ୍ତିଆ ଘରର ଏନ୍ତା କରସି ଯେ କାଲ ପଇସା ନେଲେ 18 ଲୋକ 2 ଲୋକଟା ରହିଯାଇଛି ଆମେ
ଓ ଗଞ୍ଜା ଘର ଠିକ ଚିନ୍ ଦେସୁ। ହଁ, ଆଚ୍ଛା, ତୁମେ କାହିଁ ଯାଇଥିଲ?
ଆମେ ବିହାଘର ଯାଇଥିଲୁ ଗୋ।
ବିହାଘର। ଆଉ ଗୋଟେ ଲେଖ, ଫର୍ମ ଫିଲ୍ଅପ୍ କର।
ଆଜ ଯାଇ ନାଇଁ ହେଇପାରେ, ବ୍ୟାଙ୍କ ବନ୍ଦ ହେ।
ଏ ଦିଅ କୁ ଦିଅ ଯେନ୍ତା
ଗୁର୍ଦୁ କରୁଛ ସେ।
ଆଚ୍ଛା, ସବୁ ଏଇ ଡକୁମେଣ୍ଟ ପତ୍ର ଏଇ ତ।
ସବାଇ ନିଅ।
ହେ
ଏଟା ଡକୁମେଣ୍ଟ ହେଲା ନିଅ ଗୋ।
ୟା ଆଗୋ ଲେଖା ଦେଖ ଲେଖା।
ହଁ ହଁ, ଆଚ୍ଛା, ଲେଖୁଛେ ଏଇଟା।
ହଁ
ଆଚ୍ଛା, ଯେତେବେଳେ ଲେଖଲା ମ୍ୟାନେଜର ଏଇଟା,
ହଁ,
ହଁ,
ଯେତେବେଳେ ମ୍ୟାନେଜର ଲେଖଲା, ଆଚ୍ଛା, ତମର ସ୍ୱାମୀ ମାନଙ୍କ ନାଁ କହ ବୋଇଲେ।
ହয়ତ।
ଏ ନାନୀ ଧର ଧର
ହଁ, ଆଗୋ ମଗନୁ ସନବର୍ଷା ଲେଖା ଗୋ।
ଆଚ୍ଛା, ତାଙ୍କର ସ୍ୱାମୀ ନା ମଙ୍ଗଳୁ ସରମସା।
ହଁ,
ହଁ
ଆଚ୍ଛା, ମଙ୍ଗଳୁ ସରମସା ଲେଖଲି।
ହଏ ଏ ଲୋ ମୋଟା କହିଦେଲ।
ହେ ଓ ଏ ଗୋ ଆମେ 150 ନାନୀ ଧରୁ।
ହଁ,
ବିକାଶ
ବିକାଶ ବାବୁ, ବିକାଶ ବାବୁ।
ବିକାଶ।
ଆମର ବିକାଶ ବାବୁ 30 ଟଙ୍କା ପ୍ରଦାନ କଲା ବେଟା।
ହଁ, 30 में फिरिस, 40 में भाली, 60 में लाठे, 100 में गोइंग टू हाउस।
ହଁ, ବେଲେ ଏଇଟା କାଣା?
ମାନେ ଗାଡ଼ ଶୋଇ ମାନେ ଏବେ ଗାଡ଼ ଶୁଏ ଦେବେ ଗୌରା କେତେ।
ଆଚ୍ଛା, ଯେତେବେଲେ ଏଥର ମ୍ୟାନେଜର ଲେଖିନେଲା, ଆଚ୍ଛା, ତୁମର ସ୍ୱାମୀଙ୍କର ନାଁ କହ ବୋଇଲେ।
ହଁ। ଏ ଲୋ, ମୋରଟା କହିଦେମି ଲୋ।
ମୁଇଁ ଆଗ ମୁଇଁ ଜେଠ ଶ୍ୱଶୁର ନାନୀ ଧର ମା ମୋର ଘର ଛାଡ଼ କର ନି କହିନି।
ହେଲା ମହାବଳ।
ଯେନ୍ତା ହଉ, ମୁଇଁ ପଇସା ନେମି, ମୋର ବରତ ଅଛି ଗୁରୁଦୁଟି।
ଆ ନା ଧର୍ମି।
ନା ଧର୍ମି ଯେନ୍ତା ହେ।
ଏକ ଲେଖ 60 60 10 ଲେଖ।
ଲେଖ, ଲେଖ।
ଆଚ୍ଛା, 60 ଆର୍ 10।
ଆର୍ ସେ ପଖନ ଫଟାସନଟା ବି ଲେଖ।
ବୋଲା ଘନ।
ହଁ।
ବୋଲା କାଣା ହେଲା ଏଟା?
70 ଘନ କେ ବୋଲା ଲେଖ ଗୋ ହେବେ। ଏ 5 5 10 10,000।
ହଁ, ହଁ।
ତ ସେ ବିକାଶ ବାବୁଙ୍କର ମଙ୍ଗଳ ବିଧାନ କରନ୍ତୁ ଆନନ୍ଦ ଏକବାର।
ହରିବୋଲ।
ବିଦ୍ୟାବାନ ବୁଦ୍ଧିମାନ ଶକ୍ତିବାନ କରନ୍ତୁ ଆନନ୍ଦ ଏକବାର।
ହରିବୋଲ।
ଆନନ୍ଦ ଏକବାର।
ହରିବୋଲ।
ଆଚ୍ଛା, ଆଚ୍ଛା।
ଏ ମନ
ଜୀବନ ବତୀ ଜଲୁଛେ।
ଏ ଜୀବନ
ବତୀ ଜଲୁଛେ। ବତୀ ଲିଭି ଗଲେ ଖେଳ ସରୁଛେ। ବତୀ ଲିଭି ଗଲେ ଖେଳ ସରୁଛେ। ସାଇକଲ ରାଇ ଝାଇ ଯେତେ ନାଚିଲେ ବି ନାଇଁ ହରେ ମୁଇଁ, ଯେତେ ନାଚିଲେ ବି ନାଇଁ ହରେ ମୁଇଁ, କଣ୍ଟା ବାଜି ପିଲା ମୁଇଁ ରେ ଚପରା।
ଓହୋ। ଏ କୁକୁରା ଡାକି।
ରାତିରେ ଧର ପଇସା ଖିନ୍ ଖିନସା।
ଆଚ୍ଛା, ଆମର ଆଜ୍ଞା 30 ଟଙ୍କା ପ୍ରଦାନ କଲେ ବେଟା।
ହଁ।
ସେଇ ଛକ ବସିବ।
ହଁ।
ଆଜ୍ଞାଙ୍କର ମଙ୍ଗଳ ବିଧାନ କରନ୍ତୁ ଆନନ୍ଦ ଏକବାର।
ହରିବୋଲ।
ସଭାପତିରେ ପୁସ୍ତକ ଭଗବାନ ଦେଖବା।
ହରିବୋଲ।
ଆନନ୍ଦ ଏକବାର।
ହରିବୋଲ।
ଆନନ୍ଦ ଏକବାର।
ହରିବୋଲ।
ଏନ୍ତା ସେ ମୂଢ଼ ମନ ଚେତା ପୁରୁଷ କେନ୍ତା?
ଚେତଉଛ।
ଚେତଉଛି।
ହଁ, ହଁ।
ଜୀବନ ବତୀ ଜଲୁଛେ, ବତୀ ଲିଭି ଗଲେ ଖେଳ ମରିଗଲା ବାବୁ।
ସରୁଛେ। ହଁ, ହଁ।
ଆଉ କିଏ ନାଇଁ ଆସୁନ।
ଇନକେ ଆଉ କିଏ ଆବା ଦୁନିଆ କେ?
ମୁଇଁ ତ କିଏ ହେବା ବସି ମୁଇଁ ଏମିତି କବାଟ ସରିବ।
ଆଚ୍ଛା,
ଯାଇ ଜମିଦାର କାଁ ଯାଇ କଲ ରାଇ ଝାଇ।
ହଁ, ହଁ।
ଯେତେ ନାଚିଲେ ବି ନାଇଁ ହରେ ମୁଇଁ, ଯେତେ ନାଚିଲେ।